ଏହି ଗ୍ରାମବାସୀ ବୃନ୍ଦମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ କିଛି ଯୋଗ୍ୟ ମାନିକରି ଏ ଜାଗାକେ ଡାକିଛନ୍, ତ ସେଥିର୍ଲାଗି ସମସ୍ତଙ୍କର ଠାନେ ଆମେ ଚିରଋଣୀ ସବୁଦିନ ଲାଗି। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ତ ଆଜ୍ଞା ମାନେ ଫରମାଇଶ କରୁଛନ୍ ମହାଭାରତ, ତ ମହାଭାରତ ନିକେ ଯିମା, ଯେନ୍ଟା କି ଆମର ଲେଖକ ଲଚିଦାର ଗୁରୁ ଶ୍ରୀ ବଲ୍ଲଭ ମେହେରଙ୍କର ଲେଖା ଏ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ଯଶୋଦା ସୁତ। ବାହିନେଲେ ରଥ ପ୍ରଭୁ ପଦ୍ମମୁଖ। ଯୁଦ୍ଧ ଭୂମିରେ
ପ୍ରବେଶ।
ଭକ୍ତବୃନ୍ଦ, ଇଟା ହଉଛେ ମହାଭାରତ ଯୁଦ୍ଧର କଥା।
କଥା।
ଯେତେବେଲେ ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ହଁ, ସେହି ସମୟରେ ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥି ହୋଇକରି ସେହି ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍।
ଆଚ୍ଛା। କରିଛନ୍।
ଯେତେବେଲେ ସେହି ଯୁଦ୍ଧ ଭୂମିକେ ପ୍ରବେଶ କରିଛନ୍, ଅର୍ଜୁନ ଦେଖିଛନ୍ ଯୁଦ୍ଧ ଭୂମିନୁ ଶହ ଶହ ରାଜା, ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ, ସମସ୍ତଙ୍କୁ ଦେଖିଦେଇ ସେ ନିଜ ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ, ହାତ ଯୋଡ଼ି ସେ କହୁଛନ୍।
ରାଜା, ମହାରାଜା, ଦେଖିଦେଇ ଥୋଇ, କଣ କହୁଛନ୍?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ଅତି ଆପଣାର, ଏଇ ସମସ୍ତେ ମୋର ନିଜର, ଏଇ ସମସ୍ତେ ମୋର ଗୁରୁଜନ।
ଆହା। ନିଜର। ଗୁରୁଜନ।
କୁହ ପ୍ରଭୁ, ମୁଁ କେମିତି ମାରିବି ଶର?
ଶର।
ତ ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଆମେ ଆପଣମାନଙ୍କୁ ଗୀତ ମାଧ୍ୟମରେ ଶୁଣାମୁ।
ଆଚ୍ଛା, ଆଚ୍ଛା।
ଗୀତର ସ୍ୱର ହଉଛେ ଲକ୍ଷ୍ମଣ ଶକ୍ତି ଭେଦ।
ଆଚ୍ଛା।
ସେଇ ସ୍ୱରରେ ଗୀତ ବନ୍ଧା ଅଛି।
ଆଚ୍ଛା, ଆଚ୍ଛା।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ହେ କୃଷ୍ଣ।
ବୋଲ, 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 ବୋଲ।
କେଶବ, କାହାକୁ ମାରିବି ଶର?
ରାଧେ ରାଧେ।
ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
କେଶବ, ନାହିଁ ମୋର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ସିଂହାସନ।
ଏମାନଙ୍କୁ ମାରି କି ଯଶ ଲଭିବି?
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 କି କହିବ ଏ ଜଗତ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।